ଆଜି ଆସିବ ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ରାୟ। ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହରକୁ କି ଦଣ୍ଡ ମିଳିବ ତା ଉପରେ ରାଜ୍ୟବାସୀଙ୍କ ନଜର। ନ୍ୟାୟପାଳିକା ଉପରେ ଭରସା ଥିବା କହିଲେ ମୃତ ସୌମ୍ୟ ଶେଖରଙ୍କ ବାପା ମା। ବହୁଚର୍ଚ୍ଚିତ ଦେବନାରାୟଣ ପଣ୍ଡା ମୃତ୍ୟୁ ମାମଲା, ତତ୍କାଳୀନ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ତଳକୋର୍ଟରେ ଆତ୍ମସମର୍ପଣ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ହାଇକୋର୍ଟରେ ଆଗୁଆ ଜାମିନ ଖାରଜ ପରେ ସର୍ବୋଚ୍ଚ ଅଦାଲତକୁ ଯାଇଥିଲେ ମନୀଷ। ପୁଣି ଅନଲାଇନ ଗେମ୍ ନେଲା ଜୀବନ। 96,000 ଟଙ୍କା ହାରିବା ପରେ ବିଷ ପିଇଦେଲେ କେନ୍ଦ୍ରାପଡ଼ା ବଙ୍ଗାରୀ ଅଞ୍ଚଳର ଯୁବକ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ବେଳେ ଅଧା ରାସ୍ତାରେ ଚାଲିଗଲା ଜୀବନ। ବୌଦ୍ଧ ଥାନା ଗୋନ୍ଦିସର ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ବାପା ଝିଅଙ୍କ ମୃତ୍ୟୁ, 7 ଗୁରୁତର। ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି, ତଦନ୍ତ କରୁଛି ଆଦର୍ଶ ଥାନା ପୋଲିସ। ସେପଟେ ଗୁଣପୁରରୁ ଟ୍ରକ୍ ପଛରେ ପିଟି ହୋଇ ଦୁଇ ବାଇକ୍ ଚାଳକ ମୃତ। 31 ଯାଏ ପ୍ରବଳ ଛେଚିବ ବଙ୍ଗୋପସାଗର ଲଘୁଚାପ। 5 ଦିନ ଯାଏ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। 2ରୁ 3 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ।